ମନ୍ତ୍ରୀ ଅରୁଣ ସାହୁଙ୍କ ରେଳ ଯାତ୍ରା। ଭୁବନେଶ୍ୱର ଷ୍ଟେସନରୁ ନୟାଗଡ଼ ଷ୍ଟେସନକୁ ଯାତ୍ରା କରିଛନ୍ତି କୃଷି ଏବଂ ଉଚ୍ଚ ଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଭୁବନେଶ୍ୱରରୁ ନୟାଗଡ଼କୁ ନୂତନ ଭାବରେ ଆରମ୍ଭ ହୋଇଛି ଟ୍ରେନ୍ ସେବା। ଏକ୍ସପ୍ରେସ୍ ଟ୍ରେନ୍ରେ ସାଧାରଣ ଯାତ୍ରୀଙ୍କ ସହିତ ମନ୍ତ୍ରୀ ଯାତ୍ରା କରି ପରିସ୍ଥିତି ପରଖିବା ସହିତ ନୟାଗଡ଼ ଷ୍ଟେସନରେ ସୁବିଧା ଅସୁବିଧା ସମ୍ପର୍କରେ ଷ୍ଟେସନ ମାଷ୍ଟରଙ୍କଠାରୁ ପଚାରି ବୁଝିଛନ୍ତି। ନୟାଗଡ଼ ଷ୍ଟେସନରେ ପାନୀୟ ଜଳ ସହିତ ସିସିଟିଭି ଏବଂ ଯାତ୍ରୀଙ୍କର ବସିବା ପାଇଁ ଅଧିକ ସିମେଣ୍ଟ ପିଣ୍ଡି ନିର୍ମାଣ କରିବା ସହିତ ନୟାଗଡ଼ରୁ ସିଧାସଳଖ କୋଲକାତାକୁ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ପାଇଁ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖିଥିବା କହିଛନ୍ତି ମନ୍ତ୍ରୀ ଅରୁଣ ସାହୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଲେଖିଛନ୍ତି ଯେ ଭାଇଜାକୁ ସିଧାସଳଖ ଟ୍ରେନ୍ ଯାଉ, କୋଲକାତାକୁ ସିଧାସଳଖ ଯାଉ। ଏମିତି ଅନେକ ଦାବି ରହିବ ଭବିଷ୍ୟତରେ। ଦାବି କରିଥିଲୁ ସିଧାସଳଖ ନୟାଗଡ଼ରୁ ଭୁବନେଶ୍ୱର ରେଳ ଚଳାଚଳ ହେଉ। ଜନସାଧାରଣଙ୍କ ଦାବି ଥିଲା, ଆପଣମାନଙ୍କର ଦାବି ଥିଲା, ଆମର ଦାବି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଏବଂ କେନ୍ଦ୍ର ସରକାର ମଧ୍ୟ ତାକୁ ଗ୍ରହଣ କଲେ। ତେଣୁକରି ଧୀରେ ଧୀରେ ଉନ୍ନତି ହେବ ଆମେ ଆଶା କରିବା।